Hello friends, welcome to my channel. ତ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ମୁଇଁ ବହୁତ ବଢ଼ିଆ ଅଛେ। ଇଟା କି ନାଇଁ ଆମର ଯେନ୍ ଘରକେ ଆସିଛେ କହୁଥିଲି ବୋଲେ ଇଟା ମୁଇଁ ଛାତ ଉପରକେ ଆସିଛେ। ଆଉ ଆଜି କି ନାଇଁ ବର୍ଷା ଟିକେ ଟିକେ ବି ଦଉଛେ, ଟିକେ ଟିକେ ବର୍ଷା ପଡୁଛେ। ଆଉ ମୋ ଝିଅ ଟିକେ ଶୋଇ ପଡ଼ିଛେ ବୋଲେ ମୁଇଁ କହିଲି କି ଭିଡ଼ିଓ ଟିକେ ବନେଇ ଦେସି, ଭିଡ଼ିଓ ଟିକେ ବନେଇ ନାଇଁ ହେବାର୍ ହେଥିଲାଗି। ତ କି ନାଇଁ ଆପଣମାନଙ୍କୁ ଦେଖାଉଛେ, ମୁଇଁ ଯେନ୍ ଗଛ ଲଗେଇଥିଲି କି ନାଇଁ, କାଁ କହନ୍ କି ଲେମ୍ବୁ ଗଛ, ଯେନ୍ମାନେ ଆଗର ଭିଡ଼ିଓ ଦେଖିଥିବେ ଦେଖିଥିବେ। ଇନୁ ମୁଇଁ ଛାତ ଉପରେ କି ନାଇଁ ଆମର ଲେମ୍ବୁ ଗଛ ଲଗେଇଥିଲି। ଆଉ ସେଓ ଗଛଟା ଯେନ୍ ଲଗେଇଥିଲି କି ନାଇଁ, ସେଟା ଗଛଟା ମରିଗଲା। ଆଉ ସପୁରୀ ଗଛ ଯେନ୍ ଲଗେଇଥିଲି, ତାର ଚାରିତରା ଘାସ ବି ହେଇଯାଇଛେ, ସେଟା ବି ସଫା କରିଦେମା। ଆଉ ସଜନା ଗଛ ଦେଖୁନ୍, ମୋର ପଛ ଆଡ଼େ ଆପଣଙ୍କୁ ଦିଶୁଛେ କି ନାଇଁ ଯେ ଦେଖଉଛେ, ଦେଖୁନ୍। ନାଇଁ ଦିଶୁବାର, ମୁଇଁ ପାଖକେ ଯାଇକି ଦେଖଉଛେ। ଦେଖୁନ୍, ଏଇଟା ସଜନା ଗଛ ଆଉ କେତେ ବଢ଼ିଗଲାନ। ଆଉ ମାଟି ବି ଦେଖୁନ୍, ମୁଇଁ ସବୁ ପୁରା ଭର୍ତ୍ତି କରିଦେଇଥିଲି ଅଲଗା ଦିନେ ଆସିକିରି। ଆଉ କାଁ କହନ୍ କି ସେ ସପୁରୀ ଗଛରେ କି ନାଇଁ ଘାସ କେତେ କେତେ ହେଇଛେ, ହେଟା ବି ସଫା କରିଦେମା ଟିକେ। ଆଉ ଲେମ୍ବୁ ଗଛକେ ବି ଆପଣମାନଙ୍କୁ ଦେଖାମି। ମଝିରେ ଲେମ୍ବୁ ଗଛ ଆଉ ଚାରିତରା ଟେବୁଲ ଗୋଲାପ ଗଛ ଉଠି ଯାଇଛେ, କେତେ ସୁନ୍ଦର ଦିଶୁଛେ, ସେଟା ବି ଦେଖାମି। ଦେଖୁନ୍, ଏଇଟା ମାନେ କି ନାଇଁ ଟେବୁଲ ଗୋଲାପ ଗଛ ଉଠିଛେ ଆଉ ଦେଖୁନ୍ କେତେ ବଢ଼ିଆ ଦିଶୁଛେ ଯେ। ଆଉ ତାର ମଝିରେ ଏଇଟା ଲେମ୍ବୁ ଗଛ ହେଇଛେ କି ନାଇଁ ସୁନ୍ଦର ଯେ କହିବେ। ଆଉ ବଢ଼ିଆ ବଢ଼ିଛେ ଦେଖୁନ୍ ଟେବୁଲ ଗୋଲାପ ଗଛ ଏଇଟା। ଏଇଟା ସଫାସୁତୁରା କିଛି ନାଇଁ କରାହବା, ତାପରେ ବି ଏଇଟା ଟେବୁଲ ଗୋଲାପ ଗଛ ଉଠିକିରି ଏଇଟା କେତେ ଫୁଲ ବି ଫୁଟିଥିଲା। ଆଉ ଭିଡ଼ିଓ ବି ବନେଇ ନାଇଁ ପାରବା ବୋଲେ ଦେଖେଇ ନାଇଁ ପାରିନ। ଦେଖୁନ୍, ଏଇଟା କେତେ ଘାସ ହେଇଯାଇଛେ ଆଉ ଏଇଟାକୁ କି ନାଇଁ ସଫା କରିଦେମା ବେଲେ ସପୁରୀ ଗଛଟା ନାଇଁ ବଢ଼ିଆ ହେବା। ଏଇଟା କି ନାଇଁ ମୁଇଁ ଗଲା ବର୍ଷ ଲଗେଇଥିଲି, ଏଇଟା ପାଣି ହେଲେ ଯାଇକିରି ପୁରା ସଫା ହେଇଯିବା ଏଇଟା। ତାପରେ ଏଇଟା ମୁଇଁ ଆପଣମାନଙ୍କୁ ଦେଖାଉଛି ଆମର ଘରକେ, ମାନେ ମୋ ବାପ ଘରକେ ମୁଇଁ ଯେନ୍ ଆସିଲି, ତାର ଏଣ୍ଟ୍ରି, ମାନେ ଛୁଆ ତାର ମାମୁଁ ଘରକେ ଆଇଲା ଯେ ଏଇଟା ନୂଆ ଛୁଆ ଆଇଥିଲା ବୋଲିକିରି ମା ତାକୁ ବନ୍ଦେଇକିରି ଭିତରେ ଢୁକଉଛନ୍। ଆଉ ମୋ ଛୁଆ ଯେ ମୁଟେ ଅନଉ ନାଇଁ ଥାଏ, ପୁରା ଶୋଇ ପଡ଼ିଥାଏ। ସେନୁ ଆସିଲାରୁ ଶୋଇଥାଏ ଯେ ଇନେ ତକର ଶୋଇଥାଏ କେତନି କେତେ। ଆଉ ଏଇଟା ବନ୍ଦେଇ ବନ୍ଧା କରିକି ନାଇଁ ଘରକେ ଢୁକେଇ ସାରିଲା ପରେ ମୁଇଁ ଆପଣମାନଙ୍କୁ ସବୁ ଏଇଟା କି ନାଇଁ 2-3 ଦିନର ଭିଡ଼ିଓ ଏକା ସାଙ୍ଗରେ କରି ଦେଖାଉଛେ ମୁଇଁ। ଇଟା କିନି ରଜର ପ୍ରଥମ ଦିନର ଏଇଟା ଆମର କରାଯାଇଥିଲା ଚକୁଳି ପିଠା, ମାନେ ଦୋସା ଷ୍ଟାଇଲରେ କରାହେଇଥିଲା। ଆଉ ତା ସାଙ୍ଗରେ ମିଠା ବି ଖାଇଥିଲୁ, ମୁଇଁ ଯେନ୍ଟା ମିଠା ଭିଡ଼ିଓ ନାଇଁ ଦେଖେଇ। ତାପରେ ଦେଖୁନ୍, ଏଇଟା ଆମର କୋନ ଗେଲ ହଉଛେ ମାର କୂଳରେ। ତ ଦେଖୁନ୍, ଟିକେ ଏନ୍ଜୟ କରିଦଉନ୍।
ଝୁଲ ରେ ହାତୀ ଝୁଲ, ବା ପାଣି ଖାଇ ଫୁଲ। ହାତୀ ଝୁଲୁଥାଏ ରାଜା ବଗିଚାରେ କିଆ କନ୍ଦା ଖାଇବାକୁ। ମକନ ଝୁଲାଇ ମାର କୋଳରେ ଦୁଧ ଭାତ ଖାଇବାକୁ। ମକନ ଝୁଲାଇ ମାର କୋଳରେ ଦୁଧ ଭାତ ଖାଇବାକୁ। ଦୁଧ ଭାତ ଖାଇବ ମକନ। ହଁ।
ଏଇଟା ହେଇଗଲାନ ଟାଇମ୍ 4, ଆଉ ଇନୁ କି ନାଇଁ 3:30ରୁ ଆମର ସାମ୍ନାରେ ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣିମାର କାର୍ଯ୍ୟକ୍ରମ କଲେନ। ଆଉ ମୁଇଁ କିନେ ଶୋଇ ପଡ଼ିଥିଲି ବେଲେ ଭିଡ଼ିଓ ଟିକେ ନାଇଁ ବନେଇ ପାରିଥାଇ, ଆମ ସାମ୍ନାରେ ନ ହେସି। ବାକି ଥରେ ଯାଇକିରି ସର୍ଟ ଭିଡ଼ିଓ ଟିକେ ବନେଇକିରି ପଠେଇଥିଲି। ଆଉ ଏଇଟା ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ। ଆଉ ଏଇ ଜାଗାରେ ଆମର ଇନୁ କି ନାଇଁ କାଣା କାଣା ମାନେ ଖାସିୟତ ଅଛେ, ହେଟା ନା ଦେଖାମି, କାଁ ଲାଗି ସବୁ କିଛି ସରି ସାରିଲାନ, ଆମେ ଶୋଇ ପଡ଼ିଥିଲି। ତ ଦେଖାଉଛେ ଆପଣମାନଙ୍କୁ ଟିକେ ଟିକେ ଭ୍ୟୁ। ଆଉ ମାନେ ମହାପ୍ରଭୁ ଗାଧୁଆଟା ଆମେ ମୁନମୁନ ରାମ୍ପି ଆଉ ଆପଣଙ୍କୁ ଦେଖାମି, ଟିକେ ଦେଖେଇ ଦେସି, ତାହେରୁ ଆପଣମାନଙ୍କୁ ବତାମି ଯେ କେନ୍ ଜିନିଷ କାଣା ଏ।
ଏଇଟା କିନି ଦେବସ୍ନାନ ପୂର୍ଣ୍ଣିମାର ଟିକେ ଭିଡ଼ିଓ ଦେଖେଇ ଦେଉଛେ। ଆଉ ମୁଇଁ ଉଠିକିରି ଗଲାବେଳେ ଅଲରେଡ଼ି ସବୁ କିଛି ସାରି ଦେଇଥିଲେ ନ। ବେଲେ କିନି ସେ ସାମ୍ନାରେ ଦେଖୁନ୍, ଗୋଟେ ହାଣ୍ଡି ଅଛେ, ଆଉ ସେ ହାଣ୍ଡିରେ କିନି ହଳଦୀ ପାଣି ଅଛି, ଆଉ ସେଟାରେ ମହାପ୍ରଭୁ ଗୁଧେଇ ଦେଇସନ୍। ଆଉ ଆମର ଇନୁ ଟ୍ରେଡ଼ିସନ୍ ଯେ ମାନେ ମାନସନ୍ କହ ତ ଯେ କାଁ କହନ୍ କି ଏଇ ପାଣି ନେଇକିରି ପାଣି ଛିଞ୍ଚି ହେଲେ ରୋଗ ବେମାରୀ ଭଲ ହେଇସି, ଗାଈମାନଙ୍କୁ ବି ଛିଞ୍ଚା ହେସି। ମାନେ ଆମର୍ ଗାଁର ସମସ୍ତେ ଆସିକି ଇ ପାଣି ଆସିକିରି ନେଇଯାଇସନ୍। ତ ଏଇଟା ଥିଲା। ତାପରେ ରଜର ଦ୍ୱିତୀୟ ଦିନରେ ଆମେ ଆମର କରାହେଇଥିଲା ଏଇଟା ପିଠା, ପୁରଦିଆ ପିଠା ଆଉ ବିରି ପିଠା ନ ଖାଲି କରାହେଇଥିଲା, ଆଉ କିଛି ନାହିଁ। ତା ସାଙ୍ଗରେ ଆମେ ଏନ୍ଜୟ କରିଥିଲୁ ପାନ, ମିଠା ପାନ। ମୁଇଁ ଆପଣଙ୍କୁ ଭିତରଟା ଦେଖାବାର ଲାଗି ଚାହୁଁଥିଲି, ବାକି ସରି, ଦେଖେଇ ନାଇଁ ପାରି, ଦେଖାମି କେବେ। ତ ଦେଖୁନ୍, ଏଇଟା ମୋର୍ କୁନୁ କେନ୍ତା ଗେଲ ହଉଛେ ଯେ ଶୋଇବାର୍ ଲାଗି ହଉଛେ। ଆମେ ତାକୁ ସଜେଇ ଦେଇଛେ। ଆଉ ଦେଖୁନ୍, ତାର ଭିଡ଼ିଓ ଟିକେ ଏନ୍ଜୟ କରୁନ୍। ଆଉ ନେକ୍ସଟ ମୁଇଁ ଆଜିର ଭିଡ଼ିଓ ଦେଖାମି। ନେକ୍ସଟ ମୁଇଁ ଆଜି ଯେନ୍ ଦେଖାମି କହିଥିଲି, ଆଜି ଭ୍ଲଗିଂ ଷ୍ଟାର୍ଟ କରିଥିଲି ନା, ତ ଦେଖାମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ନା ଭୁଲବେ। Thank you.